ଦେଖନ୍ତୁ, ଯେହେତୁ ଫିଲ୍ମଟା ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ୍କୁ ନେଇକି ହେଇଛି, ତେଣୁ ନିଶ୍ଚିତ ଭାବରେ କିଛି ନା କିଛି ଲୋକ ଏଇଟାକୁ ଅପୋଜ କରିବେ। ଅପୋଜ କରିବେ ନୁହଁ, ଅପୋଜ ଅଲରେଡ଼ି କରିସାରିଛନ୍ତି। କାହିଁକି ନା ବର୍ଷେ ତଳେ ଏଇ ଫିଲ୍ମଟା ଗୋଟେ ଡିଫରେଣ୍ଟ ନାଁରେ ରିଲିଜ୍ ହେବାର ଥିଲା, କିନ୍ତୁ ସେତେବେଳେ ଏ ଫିଲ୍ମଟାକୁ ସେନ୍ସରସିପ୍ ମିଳିନଥିଲା। କାହିଁକି ମିଳିନଥିଲା? ଯେଉଁ ଲୋକଟା ସେନ୍ସର ବୋର୍ଡ଼ରେ ଥିଲା ବା ଯେଉଁ ଲୋକ ଏବେ ବି ସେ ସେନ୍ସର ବୋର୍ଡ଼ରେ ଅଛନ୍ତି, ସିଏ କିଏ ଯିଏ କିଏ ଫିଲ୍ମଟାକୁ ସେନ୍ସରସିପ୍ ଦେଇନଥିଲେ, ଯାହାଙ୍କ ଯୋଗୁଁ ଏ ଫିଲ୍ମଟା ଆଜି ଗୋଟେ ବର୍ଷ ପରେ ରିଲିଜ୍ ହେବାକୁ ଯାଉଛି? ତ ଆର କାରଣଟା ଟିକେ ବାହାର କରାଯାଉ। ସେଇଥିରୁ ଆପଣମାନେ ଜାଣିପାରିବେ ଯେ ଅଲଗା ଧର୍ମର ଲୋକମାନେ ଏ ଫିଲ୍ମଟାକୁ କେତେ ବିରୋଧ କରୁଛନ୍ତି। ପ୍ରଥମ କଥା ତ ଟ୍ରେଲର ଦେଖିଲା ପରେ ମୁଁ ସେ ଫିଲ୍ମର କ୍ରିଏଟରମାନଙ୍କୁ ମାନେ ମୋର ହୃଦୟରୁ ଆନ୍ତରିକତାର ସହିତ ଧନ୍ୟବାଦ ଜଣାଇବି ଯେ ଗୋଟେ ଏଭଳିଆ ଟପିକ୍କୁ ସେମାନେ ଟଚ୍ କରିବାକୁ ସାହସ କରିଛନ୍ତି, ମାନେ ଯେଉଁଟାକି ମାନେ ପ୍ରକୃତରେ ବର୍ତ୍ତମାନ ଓଡ଼ିଶାରେ ଏଭଳିଆ ରେଟ୍ରେ ମାଡ଼ି ଚାଲିଛି ଯେ ଆଉ 8 ବର୍ଷ ପରେ, 10 ବର୍ଷ ପରେ ମାନେ ଓଡ଼ିଶାରେ ହିନ୍ଦୁମାନଙ୍କର ରହିବାଟା ବି ଟିକେ ଡିଫିକଲ୍ଟ ହେଇଯିବ। ତ ସେଇଭଳିଆ ଟାଇମ୍ରେ ଯେ ଗୋଟେ ଏଭଳିଆ ସେନ୍ସିଟିଭ୍ ଟପିକ୍କୁ ନେଇ ଗୋଟେ ଫିଲ୍ମ ତିଆରି କରିବା, ଏଇଟା ନିଶ୍ଚିତ ଭାବରେ ଗୋଟେ ସାହସିକତାର କାମ ବୋଲି ମୁଁ କହିବି। ତେଣୁ ଏଭଳିଆ ଫିଲ୍ମକୁ ମୁଁ ମୋର ହୃଦୟରୁ ମୋର ମାନେ ଯେତିକି ମୁଁ ସପୋର୍ଟ କରିପାରିବା କଥା, ତାଠାରୁ ଅଧିକା ମୁଁ ସପୋର୍ଟ କରିବାକୁ ଚାହିଁବି।
ଭାଇ, ଯେତେବେଳେ ଆମେ ଇଏ କଥା କହୁଛେ, ଧର୍ମ କଥା କହୁଛେ, ଧର୍ମ ପରିବର୍ତ୍ତନ ଯେତେବେଳେ ଓଡ଼ିଶାରେ ହେଉଛି, ଅନେକ ଜାଗାରେ ମଧ୍ୟ 2.5% ଅଧିକ ହେଇଗଲାଣି। ଏ ଯେଉଁମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ତାଙ୍କୁ ଆପଣ ଆପଣଙ୍କ ଷ୍ଟାଇଲରେ କ'ଣ କହିବାକୁ ଚାହିଁବେ?
ମାନେ ମୁଁ କହୁଛି ଭାଇ, ତମେ ତମର ଧର୍ମଟାକୁ ଯେତେ ପାରୁଛ ସେତେ ପ୍ରସାର କରୁନ। ଆମର ହିନ୍ଦୁ ଧର୍ମବାଲା ତ ହିନ୍ଦୁ ଧର୍ମ ତାଙ୍କର ନେଇକି ବସିଛନ୍ତି। ତମର କ'ଣଟା ଏମିତି ଅସୁବିଧା ହେଉଛି ଯେ ତମେ ହିନ୍ଦୁ ଧର୍ମମାନଙ୍କୁ ଟଙ୍କା ଦେଇ, ପଇସା ଦେଇ, ତାଙ୍କୁ ଜାଗା ବାଡ଼ି ଦେଇ ତାଙ୍କର ଧର୍ମଟାକୁ ତମେ କନଭର୍ସନ୍ କରାଉଛ? ମାନେ ତମର ଅସୁବିଧାଟା କ'ଣ ହେଉଛି? ମାନେ ତମେ ତ ତମର ଖାଇଲ ପିଇଲ, ତମ ଘରେ ଶାନ୍ତିରେ ରହିଥାନ୍ତ। ଆଉ ସେଥିରେ ପୁଣି କିଛିଟା ଲୋକ ବାଂଲାଦେଶରୁ ଆସିକି ଆଜ୍ଞା ଓଡ଼ିଶାରେ ପୁରା ଡେରା ପକାଇ ସାରିଲେଣି। ମାନେ ଦରକାର ପଡ଼ିଲେ ତାଙ୍କ ପାଖରେ ଆଧାର କାର୍ଡ଼ ଅଛି, କିନ୍ତୁ ଓଡ଼ିଶାର ଲୋକଙ୍କ ପାଖରେ ଆଧାର କାର୍ଡ଼ ନାହିଁ। ମାନେ ଏଭଳିଆ ଲୋକଙ୍କୁ ମୁଁ କହୁଛି, ଯଥାଶୀଘ୍ର ଓଡ଼ିଶାରୁ ବାହାର କର, ଏ କନଭର୍ସନକୁ ବନ୍ଦ କର।
ଆମ ହିନ୍ଦୁ ଲୋକ ତ କାହା ପାଖକୁ ଯାଉନାହାନ୍ତି ଧର୍ମ ପରିବର୍ତ୍ତନ କରିବା ପାଇଁ କି ଆମେ ବି ଆପଣ କେବେ ଶୁଣିନଥିବେ କି କୌଣସି ହିନ୍ଦୁ ଗୋଷ୍ଠୀ ଯାଉଛନ୍ତି ଗୋଟେ କମ୍ୟୁନିଟିକୁ ଧର୍ମ ପରିବର୍ତ୍ତନ। ବାହାର ଲୋକ କାହିଁ ଆସୁଛନ୍ତି ଆମ ପାଖକୁ?
ଆରେ ମୁଁ ତ ସେଇ କଥା ଭାଇ କହୁଛି ଯେ ଯେଉଁମାନେ ବି ଧର୍ମ ପରିବର୍ତ୍ତନ କରିବା ପାଇଁ ଆସୁଛନ୍ତି, ଭାଇ ତୁମର ଅସୁବିଧାଟା କ'ଣ ହେଉଛି? ମାନେ ଏଠି ତ କେହି ତ କହିନାହାନ୍ତି ଯେ ଭଗବାନଙ୍କୁ ଆମେ ଡିଭାଇଡ଼ କରିଦେବା ବୋଲି। ଭାଇ, ତୁମ ହିସାବରେ ସିଏ କିଏ ଭଗବାନ ଥାଆନ୍ତି, ତାଙ୍କ ହିସାବରେ ଆଉ ଜଣେ ଅଛନ୍ତି, ଆମ ହିନ୍ଦୁମାନଙ୍କ ହିସାବରେ ଆମର ଯିଏ ହିନ୍ଦୁ ଦେବାଦେବୀ ଅଛନ୍ତି। ତ ତୁମର କ'ଣଟା ଏମିତି ଅସୁବିଧା ହେଉଛି ଯେ ତୁମେ 200, 400, 500 ବା 10,000 ହିନ୍ଦୁ ଲୋକଙ୍କୁ ନେଇକି ତୁମ ଧର୍ମରେ ପୂରେଇ ଦେଲେ ତୁମର କ'ଣ ଲୋକ ସଂଖ୍ୟା ବଢ଼ିଯିବ ନା ତୁମେ ଗୋଟେ ଅଲଗା ଦେଶ କରିବ, ଅଲଗା ରାଜ୍ୟ କରିବ? କ'ଣଟା ତୁମେ କରିବାକୁ କ'ଣ ଚାହୁଁଛ? ତୁମର କାହିଁକି ଅସୁବିଧାଟା ତୁମର କେଉଁଠି ରହୁଛି?
ଭାଇ, ସବୁ ଜିନିଷର ଗୋଟେ ପଜିଟିଭ୍ ଇମ୍ପାକ୍ଟ ଥାଏ, ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଥାଏ। ଆମେ ଦେଖୁଛେ ଏଇଟା ସେନ୍ସିଟିଭ୍ ଟପିକ୍କୁ ନେଇକି ସମ୍ବିତ ଚଳଚ୍ଚିତ୍ର କରୁଛନ୍ତି। ଆପଣଙ୍କୁ ଟ୍ରେଲର ଦେଖିଲା ସମୟରେ କେଉଁ ମୁହୂର୍ତ୍ତରେ ଲାଗିଲା କି ଗୋଟେ ବୁମେରାଙ୍ଗ ସାଜିବ, ଲୋକମାନଙ୍କ ଭିତରେ ପୁଣି ଲଢ଼େଇ ହେବ, କି ଗୋଟେ ମାନେ ଗୋଟେ ସେମାନେ ଯେଉଁ ଚିନ୍ତାଧାରାକୁ ନେଇକି କରିଛନ୍ତି ତାର ଗୋଟେ ନେଗେଟିଭ୍ କି ଗୋଟେ ତାର ଗୋଟେ ଓଲଟା ହେଇଯିବ?
ଦେଖନ୍ତୁ, ଯେହେତୁ ଫିଲ୍ମଟା ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ୍କୁ ନେଇକି ହେଇଛି, ତେଣୁ ନିଶ୍ଚିତ ଭାବରେ କିଛି ନା କିଛି ଲୋକ ଏଇଟାକୁ ଅପୋଜ କରିବେ। ଅପୋଜ କରିବେ ନୁହଁ, ଅପୋଜ ଅଲରେଡ଼ି କରିସାରିଛନ୍ତି। କାହିଁକି ନା ବର୍ଷେ ତଳେ ଏଇ ଫିଲ୍ମଟା ଗୋଟେ ଡିଫରେଣ୍ଟ ନାଁରେ ରିଲିଜ୍ ହେବାର ଥିଲା, କିନ୍ତୁ ସେତେବେଳେ ଏ ଫିଲ୍ମଟାକୁ ସେନ୍ସରସିପ୍ ମିଳିନଥିଲା। କାହିଁକି ମିଳିନଥିଲା? ଯେଉଁ ଲୋକଟା ସେନ୍ସର ବୋର୍ଡ଼ରେ ଥିଲା ବା ଯେଉଁ ଲୋକ ଏବେ ବି ସେ ସେନ୍ସର ବୋର୍ଡ଼ରେ ଅଛନ୍ତି, ସିଏ କିଏ ଯିଏ କିଏ ଫିଲ୍ମଟାକୁ ସେନ୍ସରସିପ୍ ଦେଇନଥିଲେ, ଯାହାଙ୍କ ଯୋଗୁଁ ଏ ଫିଲ୍ମଟା ଆଜି ଗୋଟେ ବର୍ଷ ପରେ ରିଲିଜ୍ ହେବାକୁ ଯାଉଛି? ତ ଆର କାରଣଟା ଟିକେ ବାହାର କରାଯାଉ। ସେଇଥିରୁ ଆପଣମାନେ ଜାଣିପାରିବେ ଯେ ଅଲଗା ଧର୍ମର ଲୋକମାନେ ଏ ଫିଲ୍ମଟାକୁ କେତେ ବିରୋଧ କରୁଛନ୍ତି। ଫିଲ୍ମ ଏପର୍ଯ୍ୟନ୍ତ ରିଲିଜ୍ ହେଇନାହିଁ, କିନ୍ତୁ ତଥାପି ବିରୋଧ କରିବା ଆରମ୍ଭ କରିଗଲେଣି। ଫିଲ୍ମଟା ରିଲିଜ୍ ହେଲା ପରେ ଆଉ କେତେ ନୂଆ ଲୋକ ଆସିବେ ବିରୋଧ କରିବା ପାଇଁ, ସେଇଟା ଖାଲି ଦେଖିବାକୁ ବାକି ରହିଲା।
କୁହାଯାଏ କି କୁଆଡ଼େ ବିରୋଧ କଲେ ଚଳଚ୍ଚିତ୍ର ହିଟ୍ ହେଇଯାଏ।
ଭାଇ, ଫିଲ୍ମଟା ହିଟ୍ ହଉ, ଫ୍ଲପ୍ ହଉ, ଭାଇ ମାନେ ଡିଜାଷ୍ଟର ହଉ, କିଛି ଫରକ ପଡ଼ୁନାହିଁ। କିନ୍ତୁ କେବଳ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ କିଛିଟା ଫିଲ୍ମ ହିଟ୍ ହୁଏ, କିଛିଟା ଫିଲ୍ମ ଫ୍ଲପ୍ ହୁଏ, ଆଉ କିଛିଟା ଫିଲ୍ମ ସୋସିଆଲ ମିଡ଼ିଆରେ ବା ସୋସିଆଲି ଲୋକଙ୍କ ଉପରେ କିଛିଟା ଇମ୍ପାକ୍ଟ ପକାଏ। ଏଇଟା ହେଉଛି ଗୋଟେ ସେଇଭଳିଆ ଫିଲ୍ମ।
ସେଇ ଇମ୍ପାକ୍ଟ ପକାଇବାକୁ ସମ୍ବିତ ଯୋଦ୍ଧା ସାଜିଗଲେ କି?
ହଁ, ମେ ବି ସିଏ ତାଙ୍କର କ୍ୟାରିୟରଟା ସଜାଡ଼ିବାକୁ ଚାହୁଁଛନ୍ତି ବା ସିଏ ଲୋକମାନଙ୍କୁ ପ୍ରକୃତରେ ଆୱାରନେସ୍ ଦେବାକୁ ଚାହୁଁଛନ୍ତି, ଲୋକମାନଙ୍କୁ ଆୱାର କରିବାକୁ ଚାହୁଁଛନ୍ତି, ସେଇଟା ସିଏ ତାଙ୍କର ପର୍ସନାଲି ଜାଣିଥିବେ। କିନ୍ତୁ ଫିଲ୍ମଟା ଯେହେତୁ ହିନ୍ଦୁମାନଙ୍କ ଉପରେ ହେଇଛି, ତେଣୁ ଫିଲ୍ମଟାରେ ଯେତେ ବି ଭୁଲ ଥାଉ, ମୁଁ ଏ ଫିଲ୍ମକୁ 100% ସପୋର୍ଟ କରିବା କଥା ହିଁ କରିବି।
ସମ୍ବିତଙ୍କର ଆଗରୁ ସିନେମା ଦେଖିଥିବେ, ଏଇ ସିନେମାଟି ପାଇଁ ଆପଣ ସମ୍ବିତକୁ କ'ଣ କହିବା ପାଇଁ ଚାହିଁବେ?
ପ୍ରଥମ କଥା ତ ମୁଁ ତାଙ୍କର ଆଗରୁ ଯେତିକି ବି ଫିଲ୍ମ ପାଇଁ ତାଙ୍କୁ ଟ୍ରଲ୍ କରିଛି ବା ତାଙ୍କର ଯେଉଁ ରିଆଲିଟି ଶୋ ପାଇଁ ଯାହା ପାଇଁ ବି ମୁଁ ଟ୍ରଲ୍ କରିଥାଏ, ସେଇଟା ଥିଲା ତାଙ୍କର କଣ୍ଟେଣ୍ଟକୁ ନେଇକି ଟ୍ରଲ୍ କରାଯାଇଥିଲା। ଆଉ ଆଜି ସିଏ ଗୋଟେ ଏଭଳିଆ କଣ୍ଟେଣ୍ଟ ନେଇକି ଆଣିଛନ୍ତି ଯେଉଁଥିପାଇଁ କି ମୁଁ ବାଧ୍ୟ ହେଉଛି ସେ କଣ୍ଟେଣ୍ଟକୁ ସପୋର୍ଟ କରିବା ପାଇଁ। ସେ କଣ୍ଟେଣ୍ଟଟି କ'ଣ ମୁଁ ବାରମ୍ବାର କହିସାରିଲିଣି, ସେଇଟା ହେଉଛି ହିନ୍ଦୁମାନଙ୍କୁ ଅଲଗା ଧର୍ମକୁ କନଭର୍ସନ୍ କରିବା। ଆଉ ଏ ଫିଲ୍ମଟା ସେ କନଭର୍ସନଟାକୁ କେମିତି ବନ୍ଦ କରିହେବ ସେ ବିଷୟରେ ତିଆରି କରାଯାଇଛି। ତେଣୁ ମୁଁ ସମସ୍ତ ହିନ୍ଦୁମାନଙ୍କୁ କହିବି ଯେ ଅତି କମ୍ରେ ଥରଟା ଏ ଫିଲ୍ମଟାକୁ ଯାଇକି ନିଶ୍ଚିତ ଭାବରେ ଦେଖନ୍ତୁ।